ଆଉ ଟିକେ ମସଲା ଦରକାର, ନିଅ। ଆଜି ଗୋଟେ ମାନେ ଗଲାକୁ ଆଉ ଝିଅ ଦେଖି ଗଲା, ଝିଅ ଦେଖି ନାହିଁ, ହଁ, ଝିଅ ଦେଖି ଗଲା ଭଳିଆ ଖୁସି ଲାଗୁଛି ଆଉ ନାଇଁ କି? ଭଲ ହେଇନି? ଭଲ ଲାଗୁନି ତତେ? ଭଲ ଲାଗୁନି? ସବୁ କାଚ ପକା ଧୂଳି ପଶିବନି ପୁଣି, ତତେ ଲାଜ ଲାଗିବ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଅଫିସ ଟିକେ ପଳେଇ ଆସିଛୁ, କାରଣ ଆମେ ଅଛୁ ଏବେ ଏଇଠି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ କାମ ସରିଗଲା, ମିଳିଗଲା ପର୍ଚି। କ'ଣ ପର୍ଚି ନା, ବାପାଙ୍କ ପାଇଁ ଯେଉଁ ଗାଡ଼ିଟା କିଣା ହେବ, ତା ପାଇଁ ଲୋନ୍ଟା ଆପ୍ଲାଏ କରିଥିଲି। ଲୋନ୍ ପାଇଁ ମୋତେ ମିଳିଗଲା ଡିଡି। କେତେ କେତେ ଟଙ୍କା? 1,60,000 ହେଲା, 1,60,000। ବାକି ଗାଡ଼ିର ଯାହା ପଇସା ସେଟା ମୁଁ କ୍ୟାସ୍ ଦେବି ଆଉ କ'ଣ। ତ ଆମେ ଅଭିର ମୋର ଏବେ ବାହାରୁଛୁ ତା ଗାଡ଼ି ନେଇକି ସୋରୁମକୁ। ଏ ପେମେଣ୍ଟଟା କରିବା। ଭାଇ, ତ ପକେଟରେ ପୁରେଇ ଦଉନୁ କି ବ୍ୟାଗରେ ପୁରେଇ ଦଉନୁ ଟିକେ। ମୁଁ ଏନଭଲପଟା ମାଗିବାକୁ ତ କହିଲି, ଭୁଲିଗଲି। ହଁ ନା, ମୁଁ ଥାଉ, ଆହୁରି କ'ଣ ଯିବି? ନା, ଆଉ ନାଇଁ, ମୁଁ ଧରିଦେବି।
ଏନଭଲପ ନହେଲେ
କିଛି ଉଡ଼ିବନି ତ, ମୁଁ ଧରିଦେବି। ତ ଆମେ ଏବେ ଯାଉଛୁ ସୋରୁମକୁ। ୟାର ପେମେଣ୍ଟଟା ଦେଲା ପରେ ସେ ତାଙ୍କର ରେଜିଷ୍ଟ୍ରେସନ ଫେଜିଷ୍ଟ୍ରେସନ ଯାହା କରିବା କଥା କରିବେ। ପୁଣି କେବେ ଗୋଟେ ଗାଡ଼ି ଡେଲିଭରି କ'ଣ ନେବି, କେଉଁ ଡେଟ୍ରେ ରେଜିଷ୍ଟ୍ରେସନ ହେବ, ସେସବୁ ସୋରୁମକୁ ଆଗ ପହଞ୍ଚି ଯାଉ। ଇଏ ଖାଲି ତରତର ତରତର କଲାଣି ମୋତେ। ଅଲରେଡ଼ି ଟାଇମ୍ ବି ହେଇଗଲାଣି, କାମ ବହୁତ ଅଛି। ଟିକେ ସମୟ ବାହାର କରିକି ପଳେଇ ଆସିଲୁ। ଚାଲ। ଆଜି ଗୋଟେ ମାନେ ଗଲାକୁ ଆଉ ଝିଅ ଦେଖି ଗଲା, ଝିଅ ଦେଖି ନାହିଁ, ହଁ, ଝିଅ ଦେଖି ଗଲା ଭଳିଆ ଖୁସି ଲାଗୁଛି ଆଉ ନାଇଁ କି? ମୋର କିଛି ଫରକ ପଡ଼େନି, ଗାଡ଼ି କିଣିବାକୁ ଗଲେ ମୋର ଭାରି ଖୁସି। ହୁଁ, ଆଥର ସୋରୁମ୍ ପଟିଆ ତ ଆଉ। ହଁ, ଚାଲ ସିଧା। ଆଜି ବାହା ହେଇଗଲା ଭଳିଆ ମୋତେ ଲାଗୁଛି। ଝିଅ ଦେଖି ଯିବା କଥା କ'ଣ, ବାହା ଆଜି ଗଲେ ତ ଗାଡ଼ିଟା ପେମେଣ୍ଟଟା ଦେଇକି ଗାଡ଼ିଟା ଆଣିବି ନା। କିନ୍ତୁ ରେଜିଷ୍ଟ୍ରେସନ ଆଜି କରିବିନି, କାରଣ ଡିସେମ୍ବର ମାସ, ଜାନୁଆରୀ ମାସରେ ରେଜିଷ୍ଟ୍ରେସନ ହେବ। 1 ଜାନୁଆରୀ ରେଜିଷ୍ଟ୍ରେସନ ହେବ। ରେଜିଷ୍ଟ୍ରେସନ ହେଲା ପରେ 1 ତାରିଖ ଦିନ ହିଁ ଡେଲିଭରି ନେବି। ତ ଦେଖିବା କ'ଣ, ଯାଇକି ପହଞ୍ଚେ, ଦେଖିବା ଆଗ ଗାଡ଼ିର କଣ୍ଡିସନ କ'ଣ, କେମିତି ଭଲ ଅଛି, ଇଏ ଅଛି, ସିଏ ଅଛି, ସବୁ ଦେଖିଲା ପରେ ତାପରେ ଜଣାପଡ଼ିବ। ମୁଁ ଡେରି କାଇଁ କରିବି? 2 ମିନିଟ୍ ଡେରି ଆସିଲି ୟାର, ତାହେଲେ ଡେରି ହେଇଯାଉଛି ଆଉ ମୋ କାମ କାହାର ଡେରି?
ଏବେ ଚେଞ୍ଜ ହେଇଯାଇଛି ବା।
କ'ଣ ଚେଞ୍ଜ ହେଇଯାଇଛି?
ସେଇଥିପାଇଁ ମତେ ରହିବାକୁ ପଡୁଛି।
ହଉ।
ମୁଁ ନହେଲେ ଆଗରୁ
ତା କାମ ଛାଡ଼ି ଦେଇକି ପଳେଇ ଆସିଛି ତ ଭାରି ବ୍ୟସ୍ତ ହେଉଛି ହେଲା। ମୋ କାମ ବେଳକୁ ତାର ସଦାବେଳେ ବ୍ୟସ୍ତ, ଅନ୍ୟ ବେଳକୁ ଅନ୍ୟ ଯିଏ ଡାକିଲେ ପଳେଇବ, ମୁଁ ଡାକିଲାକୁ ବ୍ୟସ୍ତ ତାର। ଦେଖିକି ଚାଲ ହେଲା, ଜୋରସେ ଯିବୁନି। ମୁଁ ଭାତ ରୁଟି ଖାଇ ଦେଇଥିଲି, ସେଇ ଯୋଉ ଟିକେ ଟିକେ ଖାଇଦେବା। ଏଇଟା ପୁରା ଚୁନ ଚୁନ କରିକି ବଡ଼ ବରାଟା ନେଇକି ଏଇଟା ଗୋଟେ ଅଛି।
ଆଉ ଗୋଟେ ଆଣିକି ଅଧା ଅଧା
ଘୁଗୁନି, ଏଇଟା କ'ଣ ଆଳୁ ମସଲା ନା ସବୁ କ'ଣ?
ଆଳୁ ସେଟା ଜାଣିଛି।
ଆମେ ମୁଁ କ'ଣ ଜାଣିପାରୁଛି କଲର? ମୁଁ କ'ଣ ଜାଣିପାରୁଛି ମାନେ ଏଇଟା କଲର ଉପରୁ। ଅଧା ବାଟରେ ଗୋଟେ ଦହିବରା ଗଲା ଥର ଖାଇଥିଲୁ, ଗାଡ଼ି ଟେଷ୍ଟ ରାଇଡ୍ ପାଇଁ ଆସିଥିଲୁ, ଖାଇଥିଲୁ ଏଇଠି ଦହିବରାଟା ଭାରି ଟେଷ୍ଟି ଥିଲା, ସୁଆଦିଆ ଭାରି ଥିଲା ଆଉ କ୍ୱାଣ୍ଟିଟି ବି ଅଧିକା ଥିଲା, ଆଉ ପେଟ ପୁରା ପୁରେଇକି ଖାଇଥିଲୁ। ତ ଆଜି ଅଭିର ମୋର ପୁଣି ଏଇଠି ଛିଡ଼ା ହେଇଛୁ, ଟିକେ ଦହିବରା ଖାଇଦେବା, ଖାଇ ଦେଇକି ଯିବା। ଖୁସିରେ, ପୁରା ଖୁସିରେ ଦେବେ। ଆଉ ଟିକେ ଦରକାର ଦିଅ, ଦରକାର ନିଅ। ଆଉ ଟିକେ ମସଲା ଦରକାର ନିଅ।
ନବ ପାଠ କରୁନି ଟିକେ।
ନାଇଁ, ପାଠ ନାଇଁ, ଟିକେ ଖାଇଦେଇକି ପଳେଇବା ଆଉ।
ଆଜ୍ଞା।
ଆଣ ଆଣ, ଦିଦିଟା ସ୍କାନର ସାମ୍ନାରେ ଥୁଆ ହେଇଛି, ପେମେଣ୍ଟ କରିବୁ ତୁ ଆଜି ଆଉ। ସେ ଭାଇ କୁଆଡ଼େ ଗଲେ? ଆଉ ଜଣେ ଭାଇ ଥିଲେ ସେ ସେଠି କ'ଣ ଅସନା ମସନା କାମ କରୁଛନ୍ତି।
ରାଗ ପଡ଼ିନି ତ?
ଆଁ?
ବାପା ଆଜ୍ଞା।
ଆଜ୍ଞା?
ପରିଷ୍କାର ପରିଚ୍ଛନ୍ନ ଟିକେ ନହେଲେ ଭଲ ଲାଗିବ କି?
ନା, ପରିଷ୍କାର ଦରକାର ନିହାତି। ରାଗ ପଡ଼ିବ ଟିକେ, ହାଲକା ହାଲକା ରାଗ ଦେ ମତେ, ସେଇଟା ଦେ। ରାଗଟା ତ ପକେଇବେ ଆଉ କ'ଣ।
ପଡ଼ିନି।
ପକେଇଦେଲେ ହବନି? ଦେ, ଭିଡ଼ିଓ କର, ମୁଁ ଟେଷ୍ଟ କରି କହେ କେମିତି ଲାଗୁଛି। ତ ସବୁ ପଡ଼ିଛି ହେଲା, ରଙ୍ଗୀନ ଜିନିଷ ସବୁ। ଭାଇ, ଟିକେ ରାଗ ଦେଇଦେବେ ଏଠି। ସେଇଟା ରାଗ ଦେବେନି ପୁଣି।
ମୋର ଘୁଗୁନି ଆଳୁ
ଦେଖିଆ।
ଫଟୋ ଦେଇଛି।
ପୁରା ପେଟ ଫୁଲ ହେଇଯିବ, ମାନେ ଗୋଟେ ଥର ଖାଇବୁ ପୁରା ପେଟ ଫୁଲ। ଭଲ ହେଇନି? ଭଲ ଲାଗୁନି ତତେ? ଭଲ ଲାଗୁନି? ସବୁ କହୁଛନ୍ତି ଗ୍ରେ ନିଅ, ଗ୍ରେ ନିଅ, ଗ୍ରେଟା କାଇଁ ଭଲ ଲାଗୁନି, ଏଇଟା ଠିକ୍ ଅଛି। ହଉ, ଯୋଉ ଫିଲ୍ମରେ ଗୋଟେ ଡାଇଲଗ ନାହିଁ, ସେ ଯୋଉ ରଖ ତମ ଟଙ୍କା କ'ଣ, ରଖ ତମ ଶଙ୍ଖା, ରଖ ତମ ସିନ୍ଦୁର, ଭାଇ ରଖ ତମ ଟଙ୍କା ଆଉ ତମ ଡିଡି, ଦିଅ ମୋ ଗାଡ଼ି। ଏଇଟା ଡିଡି ଦେଲି। ହଁ, ମତେ ଆଉ ମାଗିବନି ଆଉ। ବାକି ଯାହା ତମର କ୍ୟାସ୍ ଫ୍ୟାସ୍ ଯାହା ପାଇବା କଥା କହ। ତ ସାଙ୍ଗମାନେ, ଏଇ ଗାଡ଼ିଟା ଆମର ଯାଉଛି ହେଲା। ଆଜି ସବୁ ପେପର ଫେପର
ସଫ୍ଟୱେୟାର ଅପଡେଟ୍ ହେଲା ପରେ ସେଇଠୁ ଅନ୍ ହେଲା, ଏପଟେ ଚାଲିବ, ନହେଲେ ନାହିଁ।
ଏ ଗାଡ଼ିଟା ଯାଉଛି ବାପାଙ୍କ ପାଇଁ।
ଅନ୍ ଇୟର।
ମାନେ ରେଜିଷ୍ଟ୍ରେସନ ହେଇନି, ରେଜିଷ୍ଟ୍ରେସନ ହବ, ସୁଭାଶିଷ ଭାଇ କରିବ ସେ ସବୁ ଜିନିଷ କାମ। ଏବେ ପେମେଣ୍ଟ ହେଇଗଲା, ତାପରେ ରେଜିଷ୍ଟ୍ରେସନ ହେଇଯିବ। ରେଜିଷ୍ଟ୍ରେସନ ହେଲା ପରେ ଗାଡ଼ି କେଉଁଝରକୁ ଆମର ଯିବ।
ଅପଡେଟ୍ ଦେଲେ ନୂଆ ନୂଆ ଫିଚର ଆଡ୍ ହବ, ଯେମିତି ତାର ଯୋଉ
କ'ଣ ଖାଲି ବୁଝି ପକଉଛି ଏ ତ ଟୋକାଟା ପୁରା ଆଉ।
ସେଇଟା ଥିଲା ଗାଡ଼ିରେ, କିନ୍ତୁ ଛାଡ଼ି ନଥିଲେ। ଯେତେବେଳେ ଅପଡେଟ୍ ହେଇଗଲା ସେ
ହଉ ଚାଲ, ମୋର ପେପର ୱାର୍କ ହେରିକା କରିଦିଅ।
ନା ନାହିଁ।
ଭାଇ।
ବ୍ୟାଟେରୀକୁ ପୁଣି
ଥାଉ ଥାଉ ଭାଇ, ତାକୁ ପଛ ନିଅ, ସେ ଥାଉ, ଏବେ ନବ, ଏବେ ଯିବନି ଗାଡ଼ି।
ରିଜେନେରେସନ ଅଛି।
ମତେ ତ ଦେଖିବାକୁ ଭଲ ଲାଗୁଛି, କାହାକୁ କ'ଣ ଲାଗୁଛି ମୁଁ ଜାଣିନି।
ବ୍ରେକ୍ ମାର କିମ୍ବା
ହଁ, ନା ନା, ଦରକାର ନାହିଁ, ଏହା ଚାବି ଅନ୍ କଲୁ।
ଏଇଠି ଡ୍ୟାସବୋର୍ଡରେ ଦେଖେଇବ।
ଯୋଉ ଏମିତି ଯାଉଛି ପୁଣି ଏମିତି।
ଏଇଗୁଡ଼ା ସବୁ ଭାଇ କ'ଣ ଏମିତିଆ ହେଇନି କିଛି?
ସେଇଟା ଫ୍ୟାକ୍ଟ୍ରି ଆଇଭି ମେଣ୍ଟେନାନ୍ସ ହେଲା ପରେ।
ଏଇଟା ମାନେ ହଉଛି ଅରଖ ନୂଆ, ନହେଲେ ତ ଏଇଟା ହେଇଥିଲା, ଏଇଟା କିଛି ଗପଲା ଦିଆ।
ଏଇଟା ଅଛି ବୋଲି ଏଇଟା ନୂଆ ପିସ୍।
ନୂଆଟା ପୁରା।
ହଉ ଚାଲ, ଯାହା ହଉଛି ହଉ, ଚାଲ ପେପର ୱାର୍କ କରିଦେବା।
ପେପର ମୁଁ ଯାଉଛି।
ତୁ ଯା, ପଳେଇ ଯା, ଗେଟ୍ ଲଷ୍ଟ। ହଁ, ଆମେ ଜଲ୍ଦି ପଳେଇବା।
ଖାଲି କାଗଜ ତା ସାଇନ୍ ଯାହା ଇଚ୍ଛା।
ହେଲମେଟ୍ ଗୁଡ଼ା କେତେ ଲେଖା ଭାଇ? ହେଲମେଟ୍ ଗୁଡ଼ା କେତେ ଲେଖା ସବୁ? ସବୁ ବ୍ରାଉନ୍ ଫାଇନ୍। କୋଉଠି କ'ଣ ସାଇନ୍ ଫାଇନ୍ କରିବା କଥା କରିଦେବି, ଦିଅ।
ଖାଲି କହିଦେଲେ।
ଏଇ ଉପରେ ଖାଲି ସାଇନ୍ କରିଦେଲେ ହେଇଗଲା।
ଏଇଟା ମୁଁ ସବୁ ଫିଲ୍ଅପ୍।
ହଉ, ବାକି ପେମେଣ୍ଟ କଥା ଦେଖିଦେବ। ହଁ, କ'ଣ ତ ସାଙ୍ଗମାନେ, ସମୟ ହେଇଯାଇଛି ରାତି। ଆରେ ତମକୁ କହିନି, ମୁଁ ଯାଇଥିଲି ଗାଡ଼ି ଲୋନ୍ ଫୋନ୍ କରିକି ଗାଡ଼ି ପାଇଁ ସବୁ ରେଡ଼ି କରିକି ଯାଇଥିଲା। ଆକ୍ଚୁଆଲି ସାଙ୍ଗମାନେ, ଗୋଟେ କଥା କହୁଥିଲି, ଗାଡ଼ିଟା ହେଉଛି ମୋର ଛୋଟ ବେଳରେ। ପଡ଼ିଯିବ ରେ ମୋ ଭଜା, ପଡ଼ିଯିବ ରେ, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ପଡ଼ି ତ ଗଲା। ଆଉ ଏଠି ରୁବିର ବସିଛି ଦେଶୀ, ମାନେ ସରି, ଦେଶୀ କହୁଛି, ସାଦା ଭଜାଟା, ସବୁ କୋବି ଫୋବି ପକେଇ କ'ଣ ଗୋଟେ ଭଜାଟା ସେ କରିଛି। ଏପଟେ ବସିଛି ମୋର ମାଛ। ମୋର ଆଜି ଭାରି ଇଚ୍ଛା ହେଲା ଟିକେ ଭାତ। ମୋତେ ବେଳେବେଳେ ଇଚ୍ଛା ହୁଏ ଭାତ, ଗରମ ଗରମ ଭାତ, ଗରମ ଗରମ ଡାଲି ଆଉ ଗରମ ଗରମ ମାଛ ଭଜା, ଲୁଣ ଟିକେ ପକେଇ ଖାଲି ଚକଡ଼ି, ମାନେ ଲୁଣ ଟିକେ ପକେଇକି କେମିତି ଗୋଳେଇ ଖାଇବ ହେଲା। ତ ଏପଟେ ରୁବି ତାଙ୍କର, ଶୁଣ ରୁହ, ଦେଖ କୁଆଡ଼େ ମୁଣ୍ଡଟା ପୁରଉଛି। ତ ଏଠି ରୁବି ତାଙ୍କର ତାଙ୍କ ପାଇଁ ଏଇଟା ଓଲଟିବ ଟିକେ ଗଲା। ଆରେ ଏଟା ଫାଳେ ପଡ଼ିଗଲାଣି ନା, ସେ ପଟା ପଡ଼ିଗଲାଣି, ତମେ ତେଲ ଠିକ୍ ସେ ଦେଇନ। ହଁ, ଠିକ୍ ଅଛି। ଏଟା ତାର କୋବିର କ'ଣ ଗୋଟେ ପରିବା ଭଜାଟେ, ଏଇଟା ମାଛ ଭଜାଟା, ଗରମ ଗରମ ମାଛ ଭଜାଟା ହେଉଛି। ତା ଦେହରେ ଟିକେ ପକେଇଦେବା ଏଇଟାକୁ, ଆଣିଥିଲି ଯେଉଁ ଚୁନା ଚୁନା ଯେଉଁ ପିଆଜ ସଣ୍ଡା, ତା ଦେହରେ ଆକୁ ଟିକେ ପକେଇ ଦେଇକି ଗରମ ଗରମ ଖାଇଦେବା। ମାଛଟା ଭଜା ହେଇଗଲାଣି, ଏଇଟା ଟିକେ ତାପରେ ସିଝିଗଲେ, ଟିକେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପଡ଼ିଗଲେ, ଓ ହୋ ହୋ ହୋ, ଅତି ସୁନ୍ଦର। ବାহ, ପୁରା ନାଲି ନାଲି ହେଇକି ଅଛି। ୱା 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 ୱା! ଏଇଟା ଆଉ ଟିକେ ହେଇଗଲେ ଖାଇବା ଷ୍ଟାର୍ଟ କରିବା ହେଲା। ତ ସେମାନେ, ମୁଁ କହୁଥିଲି ଗାଡ଼ିଟା ହେଉଛି, ଗାଡ଼ିଟା ମୋର ମାନେ ଛୋଟବେଳର ମୋର ଗୋଟିଏ ଦୁର୍ବଳତା ହେଉଛି ଗାଡ଼ି, ସେକେଣ୍ଡ ଦୁର୍ବଳତା ହେଉଛି ଖାଦ୍ୟ। ଗାଡ଼ି ମୋ ପାଖରେ ଥିବ, ଭଲ ଭଲ ଖାଇବା ମୋ ପାଖରେ ଥିବ, ମୋର ଦୁନିଆ ହେଉଛି ଦରକାର ନାହିଁ। ଭଲ ମାନେ ସୁଆଦିଆ ଖାଇବା ନାହିଁ ଯେ ଏମିତି ଇଏ ପଖାଳ ବି ହେଇଥାଉ, କିନ୍ତୁ ଏଟା ସୁଆଦିଆ ଲାଗୁଥିବ, ବୁଝିଲୁ? ତାର ମୋର ଝଗଡ଼ା ଏବେ 2 ସେକେଣ୍ଡ ପୂର୍ବରୁ କହିଦେଲି। ଝଗଡ଼ା କ'ଣ ପାଇଁ? କ'ଣ ପାଇଁ ଝଗଡ଼ା?
କଣ ପାଇଁ?
କ'ଣ ପାଇଁ?
ତମକୁ?
କୁହ ତମେ।
ତମକୁ?
କୁହ, କ'ଣ ପାଇଁ ଝଗଡ଼ା?
ମୁଁ ସବୁ ପରିବା ପକାଏ, ଖାଦ୍ୟ ପକାଏ, ସବୁ ପକାଏ ବୋଲି ଝଗଡ଼ା।
ଯାହା ହଉ, ମୋ ସ୍ତ୍ରୀ ଆଜି ବହୁତ ଦିନ ପରେ ମାନିଲା, ବହୁତ ଦିନ ପରେ ମୋ ସ୍ତ୍ରୀ ଆଜି ମାନିଲା। ସିଏ ଶୋଇବ ବୋଲି ବିରକ୍ତ ହେଲାଣି। ତ ସାଙ୍ଗମାନେ, ଦେଖିବା କ'ଣ କ'ଣ ହେଇଛି ଖାଇବାଟା, ମାଛ ଭଜାଟା କେମିତି ଲାଗୁଛି କ'ଣ। ରୁବିନା ଆମର ଝଗଡ଼ା ହେଇନା ଟିକେ ଟିକେ ପାଟିତୁଣ୍ଡ ହଉଥିଲା, ମାନେ ପାଟିତୁଣ୍ଡ ଟିକେ ଟିକେ ଯୁକ୍ତି ତର୍କ ହେଇଥିଲା ଯେ ସେସବୁ ଜିନିଷ ତାକୁ ସିଏ ହେଉଛି ଭାରି ସୁକୁମାରିଆ, ମାନେ ଯଦି ମାନେ ପିଆଜ ଥିବ, ତା ଦେହରେ ଟିକେ ଗାର ପଡ଼ିଯାଇଥିବ, ନା ଏଟା ମୁଁ ଖାଇବିନି। ଏ ଯେଉଁ ପିଆଜ ସଣ୍ଡା କାଟିଲି, ତା ଦେହରେ ଯଦି ଟିକେ ଗୋଟେ ଗୋଟେ ଜାଗାରେ ଏମିତି ପୋକ ଭଳିଆ କାଟି ଯାଇଥିବ, ନା ତାକୁ ମୁଁ ଖାଇବିନି। ମାନେ ଏଇ ଟାଇପ୍ର ତାର ଟିକେ ଚଏସ୍। ଆଉ ସବୁ ଜିନିଷ ପୁରା ପରିଷ୍କାର ସୁନ୍ଦର ହେଇଥିବା ଦରକାର। ଆଉ ସେଇଟା ଯଦି ମୁଁ କହିବି କିନ୍ତୁ କ'ଣ ତାକୁ ଧର ବାଇଗଣଟା ଟିକେ କାଟି ଦେଇଥିବ, ମାନେ ବାଇଗଣଟା ଗୋଟା ବାଇଗଣ ଥିବ, ଟିକେ ଦାଗ ହେଇଯାଇଥିବ, ସେଟା ନା ନା, ମୁଁ ଏଟା ଖାଇବିନି। ମୁଁ କ'ଣ ଆମେ ଟିକେ କାଟି ଦେଇକି ସେଟା ଖାଇ, ପୁଣି କାଟି ଦେଇକି ଖାଇଦେବୁ, ତାର ସେଟା ନାହିଁ। ସେଇଆ ନା ମୁଁ କହୁଥିଲି, ବଡ଼ ଲୋକର ବେଟି ଲମ୍ବା ଲମ୍ବା ଚୁଲ ନାଇଁ। ବାବା, ମୋ ଝିଅକୁ ନିଦ ଲାଗିଲାଣି ପ୍ରବଳ ମାତ୍ରାରେ, ମୋ ଝିଅ ଶୋଇବ। ମୋ ଗୁଡି ମାମା, ମାମା, ଜୟ ଜଗନ୍ନାଥ। ନା, ନିଦ ଲାଗିଲାଣି। ହୁଁ, ତୁ ଡାକିଦେଲୁ ସାଙ୍ଗମାନଙ୍କୁ, ଆସ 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 ଆସ।
ଟାଟା କରିଦେଲେ, ଟାଟା କରିଦେ।
ଏ ଟାଟା। ତା ଦାନ୍ତଟା ଗୋଟେ ଦାନ୍ତ ଏଇଟା ହେଲା। ତ ଖାଇବାକୁ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି ଆଜି। ଶୁଣ, ତମ ଭଜା ପଡ଼ିଗଲା ଆଡ଼େ।
ଏଇଟା ତୁମେ ଖାଇବନି କି?
ତମେ ଖାଅ ଟିକେ।
ମୁଁ ଟିକେ କାହିଁ ଖାଇବି? ଆଇଁଷ ହେଇଗଲେ ପୁଣି ଖାଇବନି ତମେ ନା?
ଆଗ ନେଇଯାଅ।
ହଁ, ମୁଁ ଟିକେ ନେଇଯାଉ ଖାଲି ଟେଷ୍ଟ ପାଇଁ। ଏଇଟା ତ ପୋଡ଼ିଗଲା, ପୋଡ଼ିଲା ପୋଡ଼ିଲା ଲାଗୁଛି ଆଉ ଖାଇଦିଅ ତମେ। ହଁ ହୋ ହୋ, ଗରମା ଗରମ ଭାତକୁ ଗରମା ଗରମ ଡାଲି ସାଙ୍ଗରେ ଗରମା ଗରମ ମାଛ ଭଜା। ଆহ, କ'ଣ ମାମା, କ'ଣ ହେଲା ମାମା? କ'ଣ ସେ ଷ୍ଟାଚୁ ହେଇଗଲା? କ'ଣ ଗୋଟେ ଷ୍ଟାଚୁ ହେଇଗଲା? ମାଛ ଭଜାଟା ଦେଖିବା। ପୁରା ମସ୍ତ ସିଝିଛି, ବଢ଼ିଆ ସିଝିଛି। ବଢ଼ିଆ ସିଝିଛି, ବଢ଼ିଆ ଟେଷ୍ଟ ହେଇଛି। ଖାଇ ଟିକେ ଲେମ୍ବୁ ପଡ଼ିଯାଇଥାନ୍ତା। ମନ ଖୁସି ହେଇଗଲା। ହଉ ତ ସାଙ୍ଗମାନେ, ଖାଇଦେବା। ଖାଇକି ପୁଣି ଭିଡ଼ିଓ ଏଡ଼ିଟ୍ କର, ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିକି ଶୁଅ, ଏଇଟା କାମ ଆଉ। ମାମା ରୁହ। ତ ଆଜିର ଭିଡ଼ିଓ ସାଙ୍ଗେ ଏଇଠି ରଖିବା। ସମସ୍ତେ ହସ ଖୁସିରେ ରୁହନ୍ତୁ, ପରିବାର ସହିତ ହସ ଖୁସିରେ ରୁହନ୍ତୁ। ଶୁଭରାତ୍ରି।